ତାହେଲେ କୁହ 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 କୁହ, ତମକୁ କୋଉ ନାଁରେ ଡାକିବି? ଜାନ୍, ବେବି, ହନି, ସୁଇଟ୍ ହାର୍ଟ ନା ଧନ? ତମେ ନିଜେ ବାଛି ନିଅ ତମକୁ କୋଉ ନାଁଟା ପସନ୍ଦ। ତାପରେ ମୁଁ ତମ ନାଁକୁ ମୋ ଫୋନରେ ସେଭ୍ କରିଦେବି, କାହିଁକି ନା ତମେ ମୋ ପାଇଁ ବହୁତ ସ୍ପେଶାଲ ଡିଅର୍।
ଦେଖ, ତମେ ମୋ ସହିତ ଯାହା ଯାହା ସବୁ କରୁଛ ନା, ତାକୁ ହାରାସମେଣ୍ଟ କୁହାଯାଏ। ଗୋଟେ ଝିଅ ପ୍ରତି ଅସଦାଚରଣ। ଜାଣି ଜାଣି ଗୋଟେ ଝିଅକୁ ହଇରାଣ କରିବାର ଶାସ୍ତି କ'ଣ ତମେ ଜାଣିଛ ତ?
ତମେ ଇଏ କ'ଣ କହୁଛ? ମୋ ବେବି, ମୋ ଜାନ୍, ମୋ ଧନ, ମୋ ଭଲ ପାଇବାକୁ ତମେ ଏମିତି ଅସଦାଚରଣ ବୋଲି କହୁଛ? Bad, very bad. ତମ ପାଇଁ ଆଜିର ଦିନକୁ ସ୍ପେଶାଲ କରିବା ପାଇଁ ମୁଁ କେତେ କ'ଣ କରିଥିଲି, ଆଉ ତମେ କ'ଣ ହେଲା? ତମକୁ ମୋ ଗିଫ୍ଟ ପସନ୍ଦ ଆସିଲାନି?
ତମ ପରି ପୁଅମାନଙ୍କର ତ ଏଇଟା ହିଁ ମୂର୍ଖାମି। କ'ଣ ଭାବ? ହଁ, କ'ଣ ଭାବ ତମମାନେ? ଏମିତି ସବୁ ପାଗଳାମି କଲେ ଝିଅ ତମ ଉପରେ ଖୁସି ହେଇଯିବେ? କେବେ ନୁହଁ, କେବେ ବି ନୁହଁ। ତମେ ଯଦି ଆକାଶରୁ ମତେ ଜହ୍ନ ତାରା ବି ତୋଳି ଆଣିଦିଅ ନା, ତଥାପି ବି ମୁଁ ତମକୁ ପସନ୍ଦ କରିବିନି। ଆଉ ବାକି ରହିଲା ତମର ଏସବୁ ଗିଫ୍ଟ, ତାର ଜବାବ ତ ମୁଁ ଏବେ ଦେବି, ଏଇ ସାଙ୍ଗେ ସାଙ୍ଗେ।
ଆରେ, ମୋ ପ୍ରିୟତମା ମୋ ଉପରେ ବହୁତ ରାଗିଛନ୍ତି। ଜ୍ୟୋତି, ତମର ଏଇ ଯୋଉ ରାଗ ନା, ରାଗରେ ତମର ରକ୍ତ ଏମିତି ତାତିଯିବା, ଏସବୁକୁ ଦେଖି, ହାଏ, ଏସବୁକୁ ଦେଖିଲେ ଏଇଠି ଏ ଛାତିକୁ ବହୁତ ଖୁସି ମିଳେ। ୟେସ୍, ବହୁତ ଖୁସି ମିଳୁଛି ମୋତେ। ରୁଦ୍ର ଏ ଖେଳକୁ ବହୁତ ବହୁତ ଏନ୍ଜୟ କରୁଛି, my dear.
Madam, ଆପଣ ଏଠି?
ନଳିନୀ, ମୁଁ ନିଜେ ବି ଭାବିପାରୁନି ମୁଁ ତତେ କେମିତି କହିବି। ଆ ଆ ନଳିନୀ, ଆ ବ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବସନ୍ତୁ। କ'ଣ କହିବାର ଅଛି କହୁନାହାନ୍ତି।
ତୁ ବ ବ ଏଇଠି। ଦେଖ ନଳିନୀ, ମୁଁ ତୋ ସାଙ୍ଗରେ ଅଛି, ତୁ ନିଜକୁ କେବେ ବି ଏକା ଭାବନା।
ମ୍ୟାଡ଼ାମ, କ'ଣ ହେଇଛି? କଥାଟା କ'ଣ କହୁନାହାନ୍ତି? ରୁଦ୍ର ବାବାଙ୍କର କିଛି ହେଇନି ତ? ସେ ଠିକ ଠାକ ଅଛନ୍ତି ତ?
ନଳିନୀ, ଏଇ ହେଉଛି ତୋ ଗ୍ରେଟନେସ୍, ମହାନତା। ତୋର ଗୋଟେ ଭଲ ଗୁଣ କ'ଣ ଜାଣିଛୁ ନଳିନୀ? ତୁ ତୋ ପରିବାର କଥା ନ ଭାବି ଏ ପରିବାର କଥା, ରୁଦ୍ର କଥା ଆଗେ ଭାବୁ। ସତ କହୁଛି ନଳିନୀ, ତୋର ଏଇ ନିଷ୍ଠା, ଏଇ କର୍ତ୍ତବ୍ୟ ପରାୟଣତାର ମୂଲ୍ୟ ଆମେ କେବେ ବି ଦେଇପାରିବୁନି। କିନ୍ତୁ ନଳିନୀ, ମୁଁ ତତେ ଯୋଉ ଖବର ଶୁଣେଇବାକୁ ଯାଉଛି ତାକୁ ଶୁଣିବା ପାଇଁ ତତେ ତୋ ହୃଦୟକୁ ଟାଣ କରିବାକୁ ପଡ଼ିବ। ବହୁତ ବଡ଼ ହୃଦୟ ଦରକାର ନଳିନୀ। ମୁଁ ଜାଣିନି ତୁ।
କ'ଣ ହେଇଛି ମ୍ୟାଡ଼ାମ, କୁହନ୍ତୁ ନା, ମୁଁ ସବୁ ଶୁଣିପାରିବି, କୁହନ୍ତୁ।
ଦିଲ୍ଲୀରେ ତୋ ନାତୁଣୀ, ମାନେ ତୋ ମରିଯାଇଥିବା ପୁଅର ଝିଅ, ଯିଏ ଓମଙ୍କ ଭଉଣୀ ଘରେ ରହି କାମ କରୁଥିଲା, ସେ।
କ'ଣ ହେଇଛି ତାର କୁହନ୍ତୁ ନା ମ୍ୟାଡ଼ାମ, କ'ଣ ହେଇଛି ମୋ ନାତୁଣୀର?
ନଳିନୀ, ଗାଡ଼ି ଆକ୍ସିଡେଣ୍ଟରେ ସେ ସବୁଦିନ ପାଇଁ ଚାଲିଗଲା ନଳିନୀ।
ନାଇଁ ନାଇଁ, ହେ ଭଗବାନ, ତମେ କାହିଁକି ଏମିତି କଲ? କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? ବାପାକୁ ତ ମୋ ପାଖରୁ ଛଡେଇ ନେଇଥିଲ, ତା ରକ୍ତକୁ ବି ମୋ ପାଖରୁ ଛଡେଇ ନେଲ। କଣ ପାଇଁ ପ୍ରଭୁ, କଣ ପାଇଁ, କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ମୋ ପୁଅର ସିଏ ଗୋଟିଏ ବୋଲି ଝିଅ, ତା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି। ହେଲେ କଣ, ସବୁ ଭୁଲ ମୋର, ସବୁ ଭୁଲ ମୋର। ମୋ ପାଖରୁ ତାକୁ ଦୂରକୁ ମୁଁ ଛାଡ଼ିଦେଲି। କଣ ପାଇଁ ଛାଡୁଥିଲି? କଣ ପାଇଁ ମୁଁ ଛାଡୁଥିଲି ତାକୁ? ସବୁ ଭୁଲ ମୋର ମ୍ୟାଡ଼ାମ, ସବୁ ଭୁଲ ମୋର। କାହିଁକି ମୁଁ ତାକୁ ମୋ ପାଖରେ ରଖିଲି ନାହିଁ? ମଲା ପରେ ମୋ ପୁଅକୁ ମୁଁ କି ଜବାବ ଦେବି? ଧନରେ, ଏ ଧନ, ମତେ କ୍ଷମା କରିଦବୁ ରେ। ମୁଁ ସାଇତି ରଖିପାରିଲି ନାହିଁ ତୋ ସନ୍ତାନକୁ, ସାଇତି ରଖିପାରିଲି ନାହିଁ। ହେ ଭଗବାନ, ତା ବଦଳରେ ମୋ ଜୀବନଟା କାହିଁ ନେଇଗଲ ନାହିଁ? କାହିଁକି ମତେ ବଞ୍ଚାଇ ରଖିଲ?
କାନ୍ଦ ନଳିନୀ, ତୋ ଆଖିରେ ଯେତେ ଲୁହ ଅଛି ସବୁ ଗଡ଼େଇ ଦେ, ମନ ଖୋଲି କାନ୍ଦ। ଯାହାର ଯିବାର ଥିଲା ସେ ତ ଚାଲିଗଲା, ତୁ ଏବେ ଯେତେ ପାରୁଛୁ ସେତେ କାନ୍ଦ।
ଜ୍ୟୋତି, କ'ଣ ଏସବୁ? ମୁଁ ତୋ ମା, ତତେ ଯାହା ପଚାରୁଛି ଠିକ ଠିକ କରିକି କହ, ଆଉ ଏବେ କହ। ଜ୍ୟୋତି, ତୁ ମୋ ଝିଅ, ତୁ ବାହାରକୁ କୁଆଡ଼େ ଚାଲିଗଲେ ମୋ ଚିନ୍ତା ବଢ଼ିଯାଏ। ତୁ ଘରକୁ ନ ଫେରିବା ଯାଏ ମୋ ନିଶ୍ୱାସଟା ଅଟକି ରହିଥାଏ ଏଇଠି, ଏଇ ତଣ୍ଟିରେ। ଏ ମା, ତୁ ବୁଝିପାରୁଛୁ ନା ନାହିଁ? କହ ମତେ, ଏସବୁ କ'ଣ ଚାଲିଛି?
ମା, ତମେ ଅଯଥା ଚିନ୍ତା କରୁଛ, ସେମିତି କିଛି ବି ଚାଲିନି। ହଁ, ଗୋଟେ ପିଲା ଅଛି ଯିଏ ମୋ ପଛରେ ପଡ଼ିଛି, କିନ୍ତୁ ମା ମୁଁ ତାକୁ ସମ୍ଭାଳି ନେବି, ତମେ ଜମା ବି ବ୍ୟସ୍ତ ହୁଅନି।
ପଛରେ ପଡ଼ିଛି ମାନେ?
ଓହୋ, ମାନେ ହେଉଛି ସିଏ ମୋତେ ପସନ୍ଦ କରୁଛି। ଆରେ ମା, ତମେ ପ୍ଲିଜ୍ ଏମିତି ରିଆକ୍ଟ କରନି। ଆରେ ବାବା, ତମ ଝିଅ ହେଉଛି ସୁନ୍ଦରୀ, ତ ପୁଅମାନେ ତ ତା ପଛରେ ପଡ଼ିବେ ନା। ତମେ ନା ଜମା ବି ବ୍ୟସ୍ତ ହୁଅନି, 2-4 ଦିନ ଭିତରେ ତା ମୁଣ୍ଡରୁ ସେ ଭୂତ ଆପେ ଆପେ ଓହ୍ଲେଇଯିବ।
ଆରେ ମା, ସେଇଥିପାଇଁ ମୁଁ ତତେ କହୁଛି, ତୁ ଆଶୁତୋଷକୁ ହଁ କରିଦେ। ତୁ ଖାଲି ଥରେ ହଁ କହିଦେ, ତାପରେ ଦେଖିବୁ ସେ ପିଲାର ମୁହଁ ଆପେ ଆପେ ବନ୍ଦ ହେଇଯିବ।
ବଡ଼ ଅଜବ କଥା ମା ଇଏ, ତାମାନେ ମୋ ନାଁର କିଛି ବି ଗୁରୁତ୍ୱ ନାହିଁ। ମୋ ବାହାଘର ଯାଇକି ଆଉ କାହା ସାଙ୍ଗରେ ଫାଇନାଲ ହେଲା ପରେ ଯାଇ ମୋ ନାଁର ଅର୍ଥ ହେଉଛି ନା, ନହେଲେ ନାହିଁ। ଭଲ ଆଉ।
ଆରେ ମା, ତୁ ବୁଝୁନୁ କ'ଣ ପାଇଁ? ଆଜି ସେ ଘରକୁ ଫୁଲ ପଠେଇଛି, କାଲି ପୁଣି ଆଉ କ'ଣ କରିବ ସେ କଥା କିଏ ଜାଣେ।
ମା, ସେ କିଛି ବି କରିପାରିବନି, ତମେ ମୋଟେ ବି ଚିନ୍ତା କରନି, ତା କଥା ମୁଁ ବୁଝିବି। ପ୍ଲିଜ୍ ମା, ତମେ କିନ୍ତୁ ବାବାଙ୍କୁ ଏସବୁ କଥା କିଛି ବି କହିବନି। ବାବା ମୋତେ ଏମିତି ବଡ଼ କରିଛନ୍ତି ଯେ ମୁଁ ମୋ ନିଜ ପାଇଁ ନିଜେ ଲଢ଼ିପାରିବି, ନିଜ ପାଇଁ ନିଜେ ଦମ୍ଭ ଆଉ ସାହସ ପାଲଟି ପାରିବି। ମା, ମୋ ପାଇଁ ତମେ ଦି ଜଣ କେତେ କ'ଣ ନ କରିଛ, ଏବେ ଆଉ କ'ଣ କରିବ ମା? ପ୍ଲିଜ୍ ଏବେ ମୋତେ ସମ୍ଭାଳିବାକୁ ଦିଅ, ପ୍ଲିଜ୍।
କିନ୍ତୁ ଜ୍ୟୋତି।
ମା, ମୁଁ କହିଲି ତ, ତମେ ଆଦୌ ବି ଚିନ୍ତା କରନି, ମୁଁ ସମ୍ଭାଳିବି।
ଏ ଝିଅମାନେ ବି ନା କେତେବେଳେ ବି ଏମାନଙ୍କର ରୋମାଣ୍ଟିକ୍ ହବାର ମୁଡ୍ ହେଇଯାଏ। ଆରେ ହଁ, ଆସୁ, ଆମେ କୋଉଠି ଥିଲେ?
ମୁଁ ଆଉ ଜଣେ ଭଲ ଟିଚର ଖୋଜିକି ଆଣୁଛି, ଯିଏ ପୂଜା ମ୍ୟାଡ଼ାମକୁ ଭଲରେ ପାଠ ପଢ଼ାଇ ପାରିବେ।
ତାମାନେ ତମେ କହୁଛ ଜ୍ୟୋତି ଭଲ ଟିଚର ନୁହେଁ?
ନା ନା, ମୋ କହିବା ଅର୍ଥ ସେୟା ନୁହଁ। ମୋ କହିବା କଥା ହେଲା, ଜ୍ୟୋତି ଓମ୍ ସାର୍ଙ୍କୁ ବହୁତ ଇନସଲ୍ଟ କରିଛନ୍ତି। ତାପରେ ମିଡ଼ିଆ ସାମ୍ନାରେ ଯାହା ସବୁ ଘଟଣା ଘଟିଲା ଆଉ ଆପଣ ଯାହା ସବୁ କହିଲେ, ସେସବୁ ପରେ ଜ୍ୟୋତି ପୂଜା ମ୍ୟାଡ଼ାମକୁ ପଢ଼ାଇବା ପାଇଁ ରାଜି ହେବେ?
ଆରେ କ'ଣ ପାଇଁ ହବନି? ଯଦି ରାଜି ନ ହବ, ତମେ ଅଛ ନା, ରାଜି କରେଇବ।
କିନ୍ତୁ ଏଇଟା ସହଜ ନୁହଁ ସାର୍, ମୁଁ ପାରିବିନି।
ତମେ ମତେ ମନା କରୁଛ? ଏଇଟା ତମକୁ ମୋର ରିକ୍ୱେଷ୍ଟ ନୁହେଁ, ଏଇଟା ମୋର ଅର୍ଡର।
କ୍ଷମା କରିବେ, ମୁଁ ଓମ୍ ସାର୍ଙ୍କ ପାଇଁ କାମ କରୁଛି, ଆପଣଙ୍କ ପାଇଁ ନୁହଁ। ସୋ ଓମ୍ ସାର୍ ଯାହା ମୋତେ ଅର୍ଡ଼ର ଦେବେ ତାକୁ ମାନିବା ପାଇଁ ମୁଁ ବାଧ୍ୟ।
ଆଶୁତୋଷ, ତମେ ବୋଧେ ଜାଣିନ ରୁଦ୍ରକୁ ମନା କରିବାର ଅର୍ଥ ଓମ୍ ପ୍ରକାଶ ଚୌଧୁରୀଙ୍କୁ ମନା କରିବା।
ଠିକ୍ ଅଛି, ତାହେଲେ ମୁଁ ସାର୍ଙ୍କ ସହିତ କଥା ହେଇଯିବି।
ଓହୋ, ଏଇ ନା ଶବ୍ଦଟା ଶୁଣିଲେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଏ ଆଶୁତୋଷ। ଏମିତି ଲାଗେ ଯେମିତି ହଜାର ହଜାର ବିଛା ମୋ ମୁଣ୍ଡକୁ ଚୋଟ ମାରି ଚାଲିଛନ୍ତି। ଆରେ ହଁ ଆଶୁତୋଷ, ମୁଁ ଯଦି ଭୁଲ ନ କହୁଥାଏ ତାହେଲେ ତମ ବାପା ମାର୍କେଟରେ ବହୁତ ଲୋନ୍ କରିଛନ୍ତି ନା? ଆଉ ସେ ଲୋନ୍କୁ ସୁଝିବାର କ୍ଷମତା ତମମାନଙ୍କର ନାହିଁ ନା? ଲାଷ୍ଟ ଗୋଟେ ବର୍ଷ ହେଲା ତମ ବାପା ଗୋଟେ ବି କିସ୍ତି ଭରୁନାହାନ୍ତି ନା? ସେଇଥିପାଇଁ ବୋଧେ ତମେ ଏ ଚାକିରି କରିଛ।
ସେସବୁର ଏ କଥା ସହିତ କି ସମ୍ପର୍କ?
ମୁଁ ତ ଖାଲି ଏମିତି କହୁଛି ଯେ ତମ ବାପାଙ୍କ ପାଖକୁ କୋର୍ଟରୁ ସମନ ଚାଲି ନ ଆସୁ, ଆଉ ସେଥିପାଇଁ ତାଙ୍କୁ ଜେଲ୍ ଭିତରେ। ଅଙ୍କଲଙ୍କୁ ବହୁତ ଏଜ୍ ହେଇଗଲାଣି ନା? ଏଇ ବୟସରେ ତାଙ୍କ ପାଇଁ ଏସବୁ କ'ଣ ଠିକ୍ ହବ? ହଁ,
ଆପଣ ମୋତେ ବ୍ଲାକମେଲ୍ କରୁଛନ୍ତି?
ଏ ଖଣ୍ଡାର ଧାରକୁ ଦେଖୁଛ ଆଶୁତୋଷ? ଟିକେ ଛୁଇଁଦେଲେ କାଟି ହେଇଯାଏ। ଟିକେ ଭାବ ଆଶୁତୋଷ, ଯଦି ଏଥିରେ ମୁଁ ନିଜେ ନିଜକୁ ଆଘାତ ଦିଏ ଆଉ ପୋଲିସକୁ କୁହେ କି ତମେ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲ, ତାହେଲେ କିଛି ବି ହେଇଯାଇପାରେ ଆଶୁ, କିଛି ବି ହେଇଯାଇପାରେ। ତେଣୁ ତମେ ଯାଅ ଆଉ ଜ୍ୟୋତିକୁ ରାଜି କରାଅ। ମାଇ ଡିଅର୍ ପ୍ରେମିକ ମହାଶୟ, ତୋର ପ୍ରୋବ୍ଲେମ୍ କ'ଣ ତୁ ଜାଣିଛୁ? ତମେ ହେଉଛ ଗୋଟେ ପ୍ରେମୀ, ହେଲେ ରୁଦ୍ର ହେଉଛି ଗୋଟେ ପାଗଳ ପାଗଳ ପ୍ରେମୀ।
ରୁଦ୍ର ହଉଛି
ତେଣୁ ଜ୍ୟୋତି ତତେ ମିଳିବନି। I am sorry, I am sorry.
ଆଶୁ କେତେ ଭଲ, କେତେ ସରଳ ସତରେ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଥାଏ କେମିତି ଗୋଟେ ଅଲଗା ଖୁସି ଅନୁଭବ କରେ। ଆଶୁ ବି କ'ଣ ମୋ ସାଙ୍ଗରେ ଥିଲାବେଳେ ଠିକ୍ ମୋ ପରି ଫିଲ୍। ଗୋଟେ ମେସେଜ ବି ତ କଲେନି। ମାନେ ଯଦି ମୁଁ ତାଙ୍କର ପସନ୍ଦ, ତାହେଲେ କିଛି ତ ଗୋଟେ ହିଣ୍ଟ ଦେବା ଦରକାର ନା।
ଓହୋ ଜ୍ୟୋତି, ଛାଡ଼ ନା ଏସବୁ। ତତେ ଏବେ ତୋ ପାଇଁ ଜବ୍ ଖୋଜିବାର ଅଛି। ଏ ଲଭ୍ ଫଭ୍ ଚକ୍କରରେ ତୁ ତୋ ଭବିଷ୍ୟତର ସ୍ୱପ୍ନ ଆଉ ଭବିଷ୍ୟତର ଆଶାକୁ ଭୁଲି ଯାନି। ଚାଲ ଜ୍ୟୋତି, ଜଲ୍ଦି ଜଲ୍ଦି ଦେଖ କୋଉଠି ତୋର ଜବ୍ ଭ୍ୟାକେନ୍ସି ଅଛି। ସିଏ ଯଦି ତୋତେ ଫୋନ୍ ନ କଲେ ନ କଲେ, ତୁ ତ ଆଜିକାଲିର ଝିଅ ନା, ତୁ ତାଙ୍କୁ ଫୋନ୍ କରିଦେଲେ ଅସୁବିଧା କ'ଣ? ସବୁବେଳେ ପୁଅଟା କ'ଣ ଆଗ ଫୋନ୍ କରିକି କଥା ହବ, ସେମିତି ତ କିଛି ମାନେ ନାହିଁ ନା। ଠିକ୍।
ତମେ ଗୋଟେ କାମ କର, ଜ୍ୟୋତିକୁ କୁହ ସେ ଆମ ଘରକୁ ଆସିବ ପୂଜାକୁ ପାଠ ପଢ଼ାଇବା ପାଇଁ। ମୁଁ ଯଦି ଭୁଲ ନ କହୁଥାଏ ତାହେଲେ ତମ ବାପା ମାର୍କେଟରେ ବହୁତ ଲୋନ୍ କରିଛନ୍ତି ନା? ଆଉ ସେ ଲୋନ୍କୁ ସୁଝିବାର କ୍ଷମତା ତମମାନଙ୍କର ନାହିଁ ନା? ସେଇଥିପାଇଁ ବୋଧେ ତମେ ଚାକିରି କର। କିଛି ବି ହେଇଯାଇପାରେ ଆସୁ, କିଛି ବି ହେଇଯାଇପାରେ। ତେଣୁ ତମେ ଯାଅ ଆଉ ଜ୍ୟୋତିକୁ ରାଜି କରାଅ।